कहाँ ये सब भगवान के कुदरत है। आई लाला है ना, टेन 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 बना वीडियो फट से। इमें कभो नहीं बनी है लगे कहीं बना।
गजब की चीज है यार, गजब।
ए बंदी।
ଏହାକୁ ପ୍ରକୃତିର ଖେଳ କହିବା ନା ଏ କୌଣସି ଚମତ୍କାର? ଅଚାନକ ଉପରକୁ ଉଠିଲା ପୋଖରୀର ପାଣି। ଏକ ଧାର ହୋଇ ଆକାଶକୁ ଉଡ଼ିଲା ପୋଖରୀ ପାଣି। ନିଜ ଆଖିରେ ନ ଦେଖିଲେ ଏ ଘଟଣାକୁ ହୁଏତ ବିଶ୍ୱାସ କରିପାରିବେନି ଆପଣ। କିନ୍ତୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ସିଦ୍ଧି ଜିଲ୍ଲାରେ। ଏହି ଅଦ୍ଭୁତ ଦୃଶ୍ୟକୁ ଦେଖି ଆପଣ ନିହାତି ଭାବେ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ସିଦ୍ଧି ଜିଲ୍ଲାର ଆଦିବାସୀ ବନାଞ୍ଚଳ ଭୁଇମାଡ଼ରେ ପ୍ରକୃତିର ଏହି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ପ୍ରଥମେ ଝଡ଼ ହେବା ଆରମ୍ଭ ହୋଇଥିଲା। ତାପରେ ପୋଖରୀର ପାଣି ଅଚାନକ ଆକାଶକୁ ଉଡ଼ିବାକୁ ଲାଗିଲା। ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଲୋକେ ଏହି ଅଦ୍ଭୁତ ଦୃଶ୍ୟକୁ ଦେଖିବାକୁ ପାଇଥିଲେ, ଯେଉଁଠି ପୋଖରୀର ପାଣି ଅଚାନକ ଉଠି ବାଦଲ ସହିତ ମିଶିବାକୁ ଲାଗିଲା। ଏ ବିରଳ ଦୃଶ୍ୟକୁ ଦେଖିବା ପରେ ଏମିତି ଲାଗୁଥିଲା ଯେମିତି ଆକାଶ ପାଣିକୁ ତା ନିଜ ଆଡ଼କୁ ଟାଣୁଛି। ଏହି ଅଦ୍ଭୁତ ଦୃଶ୍ୟକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକଙ୍କର ଭିଡ଼ ଜମିଥିଲା ଏବଂ ମୋବାଇଲରେ ଏହି ବିରଳ ଚିତ୍ରର ଭିଡ଼ିଓ ସୁଟ୍ କରିବାକୁ ଲାଗିଥିଲେ ଲୋକେ। ପୋଖରୀରୁ ପାଣି ଗୋଟେ ଧାରରେ ଆକାଶ ଆଡ଼କୁ ଏମିତି ଆକର୍ଷିତ ହେଉଥିଲା ଯେ ଲୋକମାନେ ଭାବିଲେ ବୋଧହୁଏ ମାତ୍ର କିଛି ସମୟ ଭିତରେ ଗଭୀର ପୋଖରୀରୁ ସବୁ ପାଣି ଶେଷ ହୋଇଯିବ। ସନ୍ଧ୍ୟା 4ଟାରୁ 4:30 ମଧ୍ୟରେ ଏହି ଅଞ୍ଚଳରେ ଝଡ଼ ବହିଥିଲା। ପବନର ବେଗ ଏତେ ଅଧିକ ଥିଲା ଯେ ସେଥିରେ ପୋଖରୀର ପାଣି ମଧ୍ୟ ଉଡ଼ିଥିଲା। କିନ୍ତୁ ପୁଣି ଅଚାନକ ଏହି ପାଣି ପୋଖରୀରେ ଆସି ପଡ଼ିଥିଲା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ ଜଳ ବାଷ୍ପୀଭୂତ ହେବା ଏକ ପ୍ରାକୃତିକ ପ୍ରକ୍ରିୟା, ଯାହା ପ୍ରତ୍ୟେକ ଦିନ ଧରାପୃଷ୍ଠରେ ଘଟିଥାଏ ଏବଂ ଏହା ମଧ୍ୟ ଜାଣିଛେ ଯେ ଏହି ବୈଜ୍ଞାନିକ ପ୍ରକ୍ରିୟା ଆଖିକୁ ଦୃଶ୍ୟମାନ ନୁହେଁ। କିନ୍ତୁ ଏକ ଧାରରେ ଜଳ ପୃଥିବୀ ପୃଷ୍ଠରୁ ଯାଇ ଆକାଶ ସହ ମିଶିବା ଏବଂ ଆଖିକୁ ଦୃଶ୍ୟମାନ ହେବା, ଏହା ନିଶ୍ଚିତ ଭାବେ ଏକ ଅବିଶ୍ୱସନୀୟ ଘଟଣା। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହି ଘଟଣା ସତ। ପରେ ଧୀରେ ଧୀରେ ଝଡ଼ ଥମିବାରୁ ସବୁକିଛି ଶାନ୍ତ ଓ ପୂର୍ବ ଭଳି ହୋଇଯାଇଥିଲା। ତେବେ ସ୍ଥାନୀୟ ଲୋକେ ପୂର୍ବରୁ କେବେ ବି ଏଭଳି ଦେଖିନଥିବାରୁ ଏହି ଦୃଶ୍ୟ ଦେଖି ବେଶ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅନେକ ଲୋକ ଏହାକୁ ବୈଜ୍ଞାନିକ କାରଣ କହୁଥିବା ବେଳେ ଆଉ କିଛି କହୁଛନ୍ତି ଏହା ଭଗବାନ କୃଷ୍ଣଙ୍କର ବୋଧହୁଏ ଅଦ୍ଭୁତ ଲୀଳା। ତେବେ ଏହାର କାରଣ ଯାହା ବି ହେଉନା କାହିଁକି, କିନ୍ତୁ ଏମିତି ଦୃଶ୍ୟ ସମସ୍ତେ ନିଶ୍ଚିତ ଭାବେ ଦେଖିବାକୁ ଚାହିଁବେ। Bureau report, K news Odisha.